ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ମୁଁ କଟକ ଜିଲ୍ଲାପାଳ ଆଉ କଟକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ସହଯୋଗରେ, ସେମାନଙ୍କର ପୂର୍ଣ୍ଣ ସହାୟତାରେ ମୁଁ ଏଇ କଟକ ବାଲିଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ତା ପାଇଁ ଧୀରେ ଧୀରେ ମୁଁ ଆଗକୁ ବଢ଼ି ଆସିଛି ଏବଂ ଧୀରେ ଧୀରେ ସେଥିରେ ଆହୁରି ନୂତନ ଲୋକ ମଧ୍ୟ ଯୋଡ଼ି ହେଉଛନ୍ତି।
ଏଥର ବାଲିଯାତ୍ରାକୁ ଆସିବେ ଆନ୍ତର୍ଜାତୀୟ ପର୍ଯ୍ୟଟକ। କେବଳ ପର୍ଯ୍ୟଟକ ନୁହନ୍ତି, ବ୍ୟବସାୟ କରିବାକୁ ମଧ୍ୟ ଆନ୍ତର୍ଜାତୀୟ ବ୍ୟବସାୟୀମାନେ ଆସିବେ ଏବଂ ବ୍ୟବସାୟ କରିବେ। ଏନେଇ ମଙ୍ଗ ଧରିଛନ୍ତି କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଅଛନ୍ତି। କେଉଁ ଦେଶରୁ କିଏ ଆସିବେ ଆଉ କ'ଣ ବ୍ୟବସାୟ କରିବେ, ସେ ନେଇ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଗୋଟିଏ ସୁନ୍ଦର ପଦକ୍ଷେପ, ଏଥର ବାଲିଯାତ୍ରାରେ ଦେଖିବେ ଓଡ଼ିଶାବାସୀ, ଆନ୍ତର୍ଜାତୀୟ ଯେଉଁ ପ୍ରଦର୍ଶନୀ କରାଯିବ, ତା ସହିତ ଆନ୍ତର୍ଜାତୀୟ ଜିନିଷ ସବୁ କିଣାବିକା ହେବ। ଆଉ ସାର୍, କେଉଁ କେଉଁ ଦେଶରୁ ଆସୁଛନ୍ତି ଆଉ କେଉଁ ପ୍ରକାର ଦ୍ରବ୍ୟ ନେଇ ଆସିବେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ବାଲିଯାତ୍ରାରେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ କରିବା ପାଇଁ ଯେଉଁ 1900 ମସିହା ତରଫରୁ କି 1900 ବର୍ଷ ପୂର୍ବରୁ ଆମର ଯେଉଁ ପ୍ରାଚୀନ ସଭ୍ୟତା ରହିଆସିଛି ଦୀର୍ଘ 1900 ବର୍ଷ ପୂର୍ବରୁ, ତାକୁ ଏବେ 2018 ମସିହାରୁ ମୁଁ ବାଲିର ଇଣ୍ଡୋନେସିଆରୁ ଯେଉଁ ପ୍ରତିନିଧିମାନଙ୍କୁ ଆଣି ବାଲିଯାତ୍ରା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ରୂପେ ମାନ୍ୟତା ପ୍ରଦାନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲି, ସେଇଟା କଟକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ଓଡ଼ିଶା ସରକାରଙ୍କର ସହଯୋଗରେ ସେଇଟା ଏବେ ଧୀରେ ଧୀରେ ବହୁତ ବଡ଼ ଡ୍ରୁମରେ ପରିଣତ ହେଇଛି। 2018ରୁ ବାଲିରୁ ବି ଆମର ପର୍ଯ୍ୟଟକ ଆସିଥିଲେ। 2019ରେ ଇଣ୍ଡୋନେସିଆର ଆମ୍ବାସଡ଼ର ମଧ୍ୟ ଆସିଥିଲେ ବାଲିଯାତ୍ରା ସ୍ପେଶାଲ ଗେଷ୍ଟ ହେଇକି। ସେଇ ବର୍ଷ ମଧ୍ୟ ପ୍ରଥମ କରି ଇଣ୍ଡୋନେସିଆର ଗୋଟେ ପ୍ୟାଭିଲିୟନ୍ ଆମେ ବାଲିଯାତ୍ରାରେ ଦେଖିବାକୁ ପାଇଥିଲୁ, ଯେଉଁଟାକି ପ୍ରଥମ କରି ଇଣ୍ଡୋନେସିଆର ଗୋଟେ ଇଣ୍ଟରନ୍ୟାସନାଲ ପ୍ୟାଭିଲିୟନ୍ ଫରେନ୍ କଣ୍ଟ୍ରିରେ ଗୋଟେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ପ୍ରଥମ କରି ଯେଉଁଟା ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ବହୁତ ସ୍ଥାନରୁ ପ୍ରଶଂସାର ସୁଅ ଛୁଟିଥିଲା। ଏବେ ସେଇ ଜିନିଷଟାକୁ ଆଗକୁ ବଢ଼ାଇବା ପାଇଁ ଓଡ଼ିଶା, ଇଣ୍ଡୋନେସିଆ ଏବଂ ଦକ୍ଷିଣ ପୂର୍ବ ଏସିଆକୁ ସେଇ ଆମର ଯେଉଁ ନୌବାଣିଜ୍ୟ ସମ୍ପର୍କ ଆଉ ନୌବାଣିଜ୍ୟ, କଳା କାରୁକାର୍ଯ୍ୟ ଏବଂ ବାଣିଜ୍ୟର ଯେଉଁ ସମ୍ପର୍କ ରହିଛି, ତାକୁ ପୁଣି ପୁନରାବୃତ୍ତି କରିବା ପାଇଁ ମୁଁ ଯେଉଁ ଚେଷ୍ଟା ଚଳାଇଛି, ବାକି ସାଉଥ୍ ଇଷ୍ଟ ଏସିଆ କଣ୍ଟ୍ରି ସେମାନଙ୍କର ଆମ୍ବାସଡ଼ର, ସେମାନଙ୍କର ଗଭର୍ଣ୍ଣରମାନଙ୍କ ସହିତ, ସେମାନଙ୍କର ଚାମ୍ବର୍ସ ଅଫ୍ କମର୍ସ କି ଆମେ ପୁଣି ସେଇ ପୁରାତନ କଳା କାରୁକାର୍ଯ୍ୟ ବାଣିଜ୍ୟକୁ ସମ୍ପର୍କକୁ ପୁଣି ପୁନର୍ଜୀବିତ କରିବା ଏବଂ ବାଲିଯାତ୍ରା ଯେଉଁଟା ଗୋଟେ ସିମ୍ବଲିକ୍ ହେଇ ରହିଛି, ତାକୁ ଆମେ ପୁନରାୟ ଗୋଟେ ଆନ୍ତର୍ଜାତୀୟ ମେଳା ରୂପେ। ଏଇଟା ଗୋଟେ ହେଉଛି ବାଲିଯାତ୍ରା, ଯାହାକି ଏସିଆର ଲାର୍ଜେଷ୍ଟ ମେରିଟାଇମ୍ ଟ୍ରେଡ୍ ଫେୟାର, ଯାହାକୁ ଆମେ କେବଳ ଦହିବରା, ରାମଦୋଳିରେ ଆମେ ସୀମିତ ରଖିଦେଇଥିଲୁ, ସେଇଟାକୁ କେମିତି ଆମେ ଆନ୍ତର୍ଜାତୀୟ ସ୍ତରରେ ଆକୁ ପୁନର୍ଜୀବିତ କରିବା ଏବଂ ବାଲିଯାତ୍ରାକୁ ଏକ ଆନ୍ତର୍ଜାତିକ ଫେଷ୍ଟିଭାଲ ରୂପେ ମାନ୍ୟତା ଦେବା, ତା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ତାହା ଧୀରେ ଧୀରେ ଏବେ ପ୍ରଚାର ପ୍ରସାର ଘଟିଛି। ଏବେ ସେଇଟା G20 ସମ୍ମିଳନୀରେ ମଧ୍ୟ ବାଲିଯାତ୍ରା କଥା ଉଠିଛି। ବାଲିରେ, ସୁଦୂର ବାଲିରେ ଆମର ରେଳମନ୍ତ୍ରୀ ବି ଉଠେଇଛନ୍ତି। ଆଉ G20ରେ ମଧ୍ୟ ଏଇ ବାଲିଯାତ୍ରାର ଯେଉଁ ଐତିହ୍ୟ ପରମ୍ପରାକୁ ନେଇ ମଧ୍ୟ କଥାବାର୍ତ୍ତା ଡିସ୍କସନ୍ ହେଇଛି। ସେଇ ସାଉଥ୍ ଇଷ୍ଟ ଏସିଆ କଣ୍ଟ୍ରିର ଯେଉଁ ସରକାରମାନେ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଧୀରେ ଧୀରେ ଏଇ ବାଲିଯାତ୍ରାରେ ନିଜକୁ ସମ୍ମିଳିତ କରିବେ ଏବଂ ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରା, ଯେଉଁ ସମ୍ପର୍କ ରହିଛି ସେସବୁ ଦେଶମାନଙ୍କ ସହିତ ପୁଣି କେମିତି ଏକାଠି ହେଇପାରିବେ, ପୁଣି କେମିତି ସେଇ ସମ୍ପର୍କକୁ ଆହୁରି ନିବିଡ଼ କରାଯାଇପାରିବ, ତାକୁ ମଧ୍ୟ ସେମାନେ ଆଖି ଆଗରେ ରଖି ଏଇ ବାଲିଯାତ୍ରାରେ ମଧ୍ୟ ଇନଭଲ୍ଭ ହେବାକୁ ଚାହୁଁଛନ୍ତି। ମୁଁ ଏଥର ଯେଉଁ କଣ୍ଟ୍ରିମାନଙ୍କୁ ଇନଭାଇଟ୍ କରିଛି, ସେଥିରେ ରହିଛନ୍ତି ଆମର 10ଟି କଣ୍ଟ୍ରି, ଯେଉଁଟା ଦକ୍ଷିଣ ପୂର୍ବ ଏସିଆ ମହାଦେଶର ଯେଉଁ କଣ୍ଟ୍ରି ଗୁଡ଼ିକ ଆମ ସହିତ ଆମର ଓଡ଼ିଶାର ପୂର୍ବତନ ନୌବାଣିଜ୍ୟ ଆଉ ଆମର ସାଂସ୍କୃତିକ ପରମ୍ପରା ରହିଆସିଥିଲା, ସେଇମାନେ ସମସ୍ତେ ସହମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ଥାଇଲାଣ୍ଡ, ସିଙ୍ଗାପୁର, ଇଣ୍ଡୋନେସିଆ ଏବଂ ଆମର ଅଷ୍ଟ୍ରେଲିଆ ଆଉ ମାଲେସିଆରୁ ବି ଏପର୍ଯ୍ୟନ୍ତ କନଫର୍ମେସନ୍ ଆମକୁ ମିଳିଗଲାଣି। ଧୀରେ ଧୀରେ ମୁଁ ଆଶା କରୁଛି ଆହୁରି ଟୋଟାଲ୍ ଯେଉଁ ସମସ୍ତ 10ଟି ସାଉଥ୍ ଇଷ୍ଟ ଏସିଆ, ଯେଉଁମାନଙ୍କ ସହିତ ଓଡ଼ିଶାର ଯେଉଁ ଆମର ପୂର୍ବ ସାଧବମାନେ ଯାଇକି ବାଣିଜ୍ୟ ପରମ୍ପରା କରୁଥିଲେ, ବାଲିଯାତ୍ରା ଯେଉଁଟା ସେଇ ସମ୍ପର୍କକୁ ନେଇକି ଆଗକୁ ବଢ଼ିବାର ଯେଉଁ ପଦକ୍ଷେପ ଥିଲା, ତାହା ବର୍ତ୍ତମାନ ମୋତେ ଲାଗୁଛି ପୁନର୍ଜୀବିତ ହେବାକୁ ଯାଉଛି। ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ମୁଁ କଟକ ଜିଲ୍ଲାପାଳ ଆଉ କଟକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ସହଯୋଗରେ, ସେମାନଙ୍କର ପୂର୍ଣ୍ଣ ସହାୟତାରେ ମୁଁ ଏଇ କଟକ ବାଲିଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ତା ପାଇଁ ଧୀରେ ଧୀରେ ମୁଁ ଆଗକୁ ବଢ଼ି ଆସିଛି ଏବଂ ଧୀରେ ଧୀରେ ସେଥିରେ ଆହୁରି ନୂତନ ଲୋକ ମଧ୍ୟ ଯୋଡ଼ି ହେଉଛନ୍ତି। ବହୁତ ଫରେନ୍, ଆମର ବିଦେଶର ଲୋକମାନେ ଅଛନ୍ତି, ବାହାରେ ଓଡ଼ିଆ ରହୁଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଡ଼ିବାକୁ ଯାଉଛନ୍ତି। ଆମର ଥାଇଲାଣ୍ଡରେ ରହିଥିବା ପ୍ରବାସୀ ଓଡ଼ିଆ ସମାଜ, ଆମ ସିଙ୍ଗାପୁରରେ ରହିଥିବା ପ୍ରବାସୀ ଓଡ଼ିଆ ସମାଜ, ଆଉ ଏଇସବୁ କଣ୍ଟ୍ରି, ଅନ୍ୟ କଣ୍ଟ୍ରିମାନଙ୍କରେ ରହିଥିବା ପ୍ରବାସୀ ଓଡ଼ିଆ ସମାଜ ମଧ୍ୟ ଏସବୁ କାର୍ଯ୍ୟରେ ମୋତେ ସହଯୋଗ କରିବା ପାଇଁ ଆଗକୁ ବଢ଼େଇ ଆସିଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଏଇ ବାଲିଯାତ୍ରାଟାକୁ ଆମେ ବିଶ୍ୱ ପ୍ରସିଦ୍ଧ କରି ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ସମ୍ମାନକୁ ଆଗେଇ ନେବା ପାଇଁ।
ନିଶ୍ଚିତ ଭାବେ। ସାର୍, କେଉଁ କେଉଁ ଦେଶରୁ କ'ଣ କ'ଣ ଆସିବ, ଏଠି ବ୍ୟବସାୟୀ ହେବ, ସେମିତି କିଛି ଜଣାପଡ଼ିଛି କି?
ଦେଖନ୍ତୁ, ପ୍ରଥମେ ତ 2019 ମସିହାରେ ଇଣ୍ଡୋନେସିଆ ପ୍ରଥମ କରି ପ୍ୟାଭିଲିୟନ୍ ଖୋଲିଲା ଆମର କଟକ ବାଲିଯାତ୍ରାରେ। ଲୋକମାନେ ଜାଣିନଥିଲେ ବାଲିଯାତ୍ରା ଗୋଟେ ଜିନିଷ ହେଉଛି ଓଡ଼ିଶାରେ, କଟକରେ। ସେଇଟାକୁ ଯାହାକୁ ମୁଁ ନେଇ ପ୍ରଚାର ପ୍ରସାର କରେଇଲି ଇଣ୍ଡୋନେସିଆରେ। ତେଣୁ ସେମାନେ 2018ରୁ ପ୍ରଥମ କରି ଆସିଲେ, ଦେଖିଲେ ବାଲିଯାତ୍ରା। ତାପରେ 19ରେ ଆସିଲେ, ସେମାନେ ରେକଗ୍ନିସନ୍ ଦେଲେ ଯେ ବାଲିଯାତ୍ରା ତାଙ୍କର ପରମାନେଣ୍ଟ ଫେଷ୍ଟିଭାଲ୍ ହେବ। ସେମାନେ ସେଇ ବର୍ଷ ପ୍ରଥମ କରି ପଠେଇଲେ। ଏଇ 2 ବର୍ଷ କୋଭିଡ଼ ହେଇଗଲା, ତେଣୁ ଆମେ କିଛି କରିପାରିଲୁନି ତା ଭିତରେ। ଏ ବର୍ଷ ମୋତେ ଆଶା ଲାଗୁଛି ସେମାନେ କିଛି ନିଶ୍ଚିତ ରୂପେ ସେମାନଙ୍କର କିଛି ବାଣିଜ୍ୟ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ କିଛି ପଦକ୍ଷେପ ନେବେ। ଆଉ ଅନ୍ୟ ଯେଉଁ କଣ୍ଟ୍ରିମାନଙ୍କୁ ମୁଁ ଏଥର ନିମନ୍ତ୍ରଣ ଦେଇଛି, ସେମାନେ ପ୍ରଥମ କରି ଅତିଥି ଭାବେ ଆସିବେ। ତେଣୁ
କ'ଣ କ'ଣ ରହିବ ତାଙ୍କ ପାଇଁ ଆତିଥ୍ୟ? ଯେମିତିକି କୁହାଯାଇପାରିବ ସାଂସ୍କୃତିକ କାର୍ଯ୍ୟକ୍ରମ କୁହାଯାଉ କିମ୍ବା ଅନ୍ୟ ଆତିଥ୍ୟ ବ୍ୟବସ୍ଥା କେମିତି କ'ଣ ରହିବ?
ଆଜ୍ଞା, ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ତ ମୁଁ ସରକାରଙ୍କୁ ଚିଠି ଲେଖିଛି କି ଏଇ ବାଲିଯାତ୍ରା ଉପଲକ୍ଷେ ଗୋଟେ ମୁଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରିବାକୁ ଯାଉଛି, ଯେଉଁଟାକି ଓଡ଼ିଶା ଆଉ ଇଣ୍ଡିଆର ଯେଉଁ ସାଉଥ୍ ଏସିଆ ସହିତ ଯେଉଁ ରହିଛି ନୌବାଣିଜ୍ୟ ଆଉ ସାଂସ୍କୃତିକ ପରମ୍ପରା, ତାକୁ ରିଭାଇଭ୍ କରିବା ପାଇଁ। ତା ନାଁ ଦିଆଯାଇଛି ପୂର୍ବାୟନ, ମାନେ ରାଇଜିଂ ଫ୍ରମ୍ the ଇଷ୍ଟ ସେଇଟାକୁ ଲେଖାଯାଇଛି। ସେଥିରୁ ଯେକୌଣସି ଆମ 10ଟା କଣ୍ଟ୍ରିର ସମସ୍ତଙ୍କୁ ଆମେ ନିମନ୍ତ୍ରଣ ପତ୍ର ଦେଇଛୁ ଆଉ ସମସ୍ତେ ଏଠି ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋତେ କନଫର୍ମେସନ୍ ମିଳିଯାଇଛି ସିଙ୍ଗାପୁରର, ଥାଇଲାଣ୍ଡର, ଇଣ୍ଡୋନେସିଆର ଆଉ ଅଷ୍ଟ୍ରେଲିଆର ବି ଆମର ଜଣେ ସ୍ପେଶାଲ ଗେଷ୍ଟ ବି ସେଥିରେ ବି ଆସୁଛନ୍ତି। ଜର୍ମାନର ବି ଜଣେ ସ୍ପେଶାଲ ଗେଷ୍ଟ ବି ଆଗ୍ରହ ପ୍ରକାଶ କରି କହିଛନ୍ତି ଆସିବା ପାଇଁକି। ତେଣୁ ଦେଖାଯାଉ, ଏପର୍ଯ୍ୟନ୍ତ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଆମେ ଦେଖା ଆଶା ରଖୁଛୁ ବହୁତ ଆ ଦେହରେ ଇନଭଲଭମେଣ୍ଟ ଆମର ହେବେ। ହଁ, ଆଉ ଗୋଟେ ବଡ଼ କଥା କହି ରଖୁଛି, ଥାଇଲାଣ୍ଡର ଯେଉଁ ଟୁରିଜିମ୍ ହେଡ଼୍, ସିଏ ବି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାରେ ଏଇ ବୁଦ୍ଧିଷ୍ଟ ଟୁରିଜିମ୍ଟାକୁ ଆଗକୁ ବଢ଼ାଇ ନେବା ପାଇଁକି। ସିଙ୍ଗାପୁର ଚାମ୍ବର୍ସ ଅଫ୍ କମର୍ସର ଯିଏ ଭାଇସ୍ ଚେୟାରମ୍ୟାନ୍, ସିଏ ବି ମଧ୍ୟ ଆସୁଛନ୍ତି। ତା ଦ୍ୱାରା କି ବାଣିଜ୍ୟ ପରମ୍ପରାକୁ ଆଗକୁ ବଢ଼େଇ ହେବ।
ସାର୍, ଓଡ଼ିଶାର ଲାଭ କ'ଣ ହେବ ଦ୍ୱାରା?
ଏହାଦ୍ୱାରା ଓଡ଼ିଶାର ଟୁରିଜିମ୍ର ବିକାଶ ହେବ। ଟୁରିଜିମ୍ଟା ହେଉଛି ବର୍ତ୍ତମାନ ଯୁଗରେ ସବୁଠୁ ବଡ଼ ଲାଭଜନକ ଇନଭେଷ୍ଟମେଣ୍ଟ, ଯେଉଁଥିରେ ଯଦି ଆମେ ଫରେନ୍ର ଇନଭେଷ୍ଟର୍ସ ଆସିପାରିବେ, ଟୁରିଜିମ୍ରେ ଇନଭେଷ୍ଟ କରିବେ, ଫରେନ୍ର ବିଦେଶର ଯେଉଁମାନେ ଅଛନ୍ତି ଆମର ପର୍ଯ୍ୟଟକ, ସେମାନେ ଯଦି ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିଲେ, ଆମର ଓଡ଼ିଶାରେ ଫରେନ୍ ବିଦେଶୀ ମୁଦ୍ରାର ଭଣ୍ଡାର ଆମର ପାଖରେ ଆସି ପହଞ୍ଚିବ। ଅଟୋମେଟିକଲି ଓଡ଼ିଶାର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ବଢ଼ିବ। ଯଦି ଆମେ ଫରେନ୍ ଇନଭେଷ୍ଟର ବି ଆସୁଛି ଏଠିକୁ, ଆମ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ର ହେଉ, ଅନ୍ୟ କୌଣସି ଯେକୌଣସି ଆମର ବାଣିଜ୍ୟିକ କ୍ଷେତ୍ରରେ ଯଦି ଇନଭେଷ୍ଟ କରିବାକୁ ଚାହିଁଲେ, ସେଥିରେ ବି ମଧ୍ୟ ଓଡ଼ିଶାର ବିକାଶ ହେବ, ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ। ତେଣୁକରି ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧି, ପରିଚୟ ସବୁ ଦୃଷ୍ଟିରୁ ଗୋଟେ ବେଷ୍ଟ କେପ୍ଟ ସିକ୍ରେଟ୍ ଯେଉଁଟା କୁହନ୍ତି, ୱାନ୍ ବ୍ୟୁଟିଫୁଲ୍ ଓଡ଼ିଶା ରୂପେ ଦେଖାଇବା ପାଇଁ ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ମୁଁ ଯେଉଁ ଉଦ୍ୟମ କରି ରଖିଛି, ସେଥିରେ ନିଶ୍ଚିତ ରୂପେ ସଫଳ ରୂପାୟନ ହେବ। ଆଉ ସରକାରଙ୍କର ସହାୟତା ରହିଲେ ଏଇଟା ଆହୁରି ବଡ଼ ଧରଣର ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ରୂପେ ପରିଣତ ହେବ। ଆମ ଓଡ଼ିଶାର ବିକାଶରେ ବି ବହୁତ ବଡ଼ ଅବଦାନ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତଥ୍ୟ ପାଇଁ। ଆପଣମାନେ ଶୁଣୁଥିଲେ ଯେ ଆଗାମୀ ସମୟରେ ଯେଉଁ ବାଲିଯାତ୍ରା ହେବାକୁ ଯାଉଛି, ପୂର୍ବରୁ ଯେପରି ଭାବରେ ହେଉଥିଲା ସେ ଟିକେ ଉନ୍ନତ ମାନର ହେବ। ସବୁଠାରୁ ବଡ଼ କଥା, ଆନ୍ତର୍ଜାତୀୟ ସ୍ତରର ହେବ, ଆନ୍ତର୍ଜାତୀୟ ଅତିଥିମାନେ ଆସିବେ ଏବଂ ଏଠାରେ ନିଜର ପୁଞ୍ଜିନିବେଶ କିପରି କରିବେ ତାହା ମଧ୍ୟ ଆଲୋଚନା କରିପାରନ୍ତି। ତା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ତାର ଆଦାନ ପ୍ରଦାନ, ତା ସହିତ ଓଡ଼ିଶାର ସଂସ୍କୃତିକୁ କିପରି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ କରିବେ। ତ ସମୟ ରହିଲା, ବର୍ତ୍ତମାନ ଅପେକ୍ଷା ରହିଲା ସେଇ ସମୟକୁ, କେତେବେଳେ ଏଇ ଦିନ ଆସୁଛି, ଯାହାକି ଆଗାମୀ ସମୟରେ 7, 8, 9 3 ଦିନ ଧରି ଚାଲିବ। ତ ସାରା ରାଜ୍ୟବାସୀ ଆସନ୍ତୁ ଏବଂ ମନଲୋଭି ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।